ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की। महात्मा गांधी की, महात्मा गांधी की, महात्मा गांधी की। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ସୁଭାଷ ବୋଷ କି, ସୁଭାଷ ବୋଷ କି, ସୁଭାଷ ବୋଷ କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ବନ୍ଦେ ବନ୍ଦେ।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
ବିଶ୍ରାମ।
ଉପସ୍ଥିତ ମୋର ସମସ୍ତ ଆବାଳ ବୃଦ୍ଧ ବନିତା, କାଠଖୁଣ୍ଟବାସୀ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମାନସର ସେଇ ପ୍ରଥମ ପଦ ପଢ଼ି ତାପରେ ମୋର ବକ୍ତବ୍ୟ ଆରମ୍ଭ କରିବି। ଜଡ଼ ଚେତନ ଜୀବ ଯତ ସକଳ ସିଆର ଆମର ପଞ୍ଚାୟତର କାଉନସିଲର, ସରପଞ୍ଚ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଅଭିନନ୍ଦନ। ମୋ କାଠଖୁଣ୍ଟବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏଇ 2023 ମସିହା ଅଗଷ୍ଟ 15 ତାରିଖ ଦିନ ଏହି 77ତମ ସ୍ୱାଧୀନତା ଦିବସ ଏମାନଙ୍କର ମହାଡମ୍ବରରେ ପାଳନ କରୁଛନ୍ତି। ଯାହା ହଉ, ମୁଁ ଗ୍ରାମବାସୀ, ମୋ କ୍ଲବ ପିଲାମାନଙ୍କୁ, ମୋର ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ସେମାନେ ନିଜ ନିଜର ଭେଦଭାବ ଭୁଲିଯିବେ ଏବଂ ନିଜର ଗାଁରେ କେମିତି ଉନ୍ନତି ହେବ, ନିଜ ପଞ୍ଚାୟତରେ କେମିତି ଉନ୍ନତି ହେବ, ନିଜ ଦେଶରେ କେମିତି ଉନ୍ନତି ହେବ, ସେଇ କଥା ଚିନ୍ତା କରିବେ। ଆପଣମାନେ ଲେଖା ହେଇଛି ଗୋଟେ ସତ୍ସଙ୍ଗ ଇଏରେ ଯେ ସତ୍ସଙ୍ଗ ରୂପକ ଇଟା, ସତ୍ କର୍ମ ରୂପକ ଇଟା, ଆଉ ଆନ୍ତରିକ ରୂପକ ସିମେଣ୍ଟ, ସହଯୋଗ ରୂପକ ପଲସରା, ଆଉ ସ୍ନେହ ରୂପକ ରଙ୍ଗରେ ଆପଣ ନିଜ ଘରକୁ ଯଦି ଆଗ କ'ଣ କରିବେ, ମନ୍ଦିର କରିବେ, ତାହେଲେ ଆପଣ ରାଜ୍ୟ ମନ୍ଦିର ହେବ, ଦେଶ ମନ୍ଦିର ହେବ, ସବୁ ମନ୍ଦିର ହେବ। ତେଣୁ ଯେଉଁମାନେ ଆତ୍ମବଳି ଦେଇ ଏ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନେ ହିଁ ପୂଜା ପାଉଛନ୍ତି, ସେମାନଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଟାଟା ବିରଳା ଏମାନେ ତ କୋଟି କୋଟି ଟଙ୍କାର, ତାଙ୍କ ମୂର୍ତ୍ତି କେହି ପୂଜା କରୁନାହାନ୍ତି, ବାଜିରାଉତକୁ ପୂଜା କରୁଛନ୍ତି। କାରଣ ଯେଉଁମାନେ ନିଜର ଆତ୍ମାକୁ ବଳି ଦେଇଛନ୍ତି, ସେଇମାନେ ହିଁ ପୂଜ୍ୟ। କାରଣ କୋଟିପତି ଭୋଗୀ ଲୋକ କେତେବେଳେ ପୂଜା ପାଏ, ତ୍ୟାଗୀ ଲୋକ ସେତେବେଳେ ପୂଜା ପାଏ। ତେଣୁ ମୁଁ ଯେହେତୁ ସତ୍ୟ, ମୁଁ ସ୍ୱାଧୀନତା ଅଗଷ୍ଟ 15ରେ କଟକରେ ଆଉ 2006 ମସିହାରେ ସେଠି ଆମେ ଗୋଟେ ସ୍ୱାଧୀନତା ସମ୍ମିଳନୀରେ କରାହେଇଥିଲା। ସ୍ୱାଧୀନତା ସଂଗ୍ରାମ ଗୋଟେ ଗୀତ ମୁଁ ପଢ଼ିଦେବି, ସେତିକିରେ ମୁଁ ଯାଏ। ସ୍ୱାଧୀନତାର ଦିବସ ପ୍ରତି ମନରେ ହସ ହେ, ସ୍ୱାଧୀନତାର ଦିବସ ପ୍ରତି ମନରେ ହସ। ଆଉ ସ୍ୱାଧୀନ ଚିରାଳ ସ୍ୱାଧୀନ ଉତ୍କଳ, ସ୍ୱାଧୀନ ଚିରାଳ ସ୍ୱାଧୀନ ଉତ୍କଳ, ଆଉ ସ୍ୱାଧୀନ ଆଜି ମୋ ଭାରତ ବର୍ଷରେ। ସ୍ୱାଧୀନତାର ଦିବସ ସର୍ବ ମନରେ ହସ। ଏ ଗୋରାଙ୍କ ଶାସନ ନ ସହିଲା ଧର୍ମ, କେତେ କାଳ ଅବା ସହିବ ଧରା। ଜନଜାଗରଣ ହେଲେ ସଚେତନ, ଆଉ ଜନଜାଗରଣ ହେଲେ ସଚେତନ, ଲୋକଙ୍କର ଆସିଲା ଚିନ୍ତାଧାରା। ହେବା ସ୍ୱାଧୀନ ସବୁ ଜନଗଣ, ପତାକା କରିଲେ
କଣ ହେଲା? ଯିଏ ନ ଉଠେଇଲା?
ସ୍ୱାଧୀନତାର ଦିବସ ପ୍ରତି ମନରେ। ଆଉ ଶାସନର ଡୋର ଇଂରେଜ ହାତରେ, ବିଭାଜନ ନୀତି ପ୍ରୟୋଗ କଲେ, ରାଜା ରାଜା ମଧ୍ୟ କଳି ଲଗାଇନ।
ନିଜ ଫାଇଦାକୁ ଉଠାଇଥିଲେ, ସାରା ଭାରତ କଲେ କରାଗ୍ରତ, ଆଏ ଦେଶକୁ କରିଲେ ସର୍ବନାଶରେ। ସ୍ୱାଧୀନତାର ପ୍ରତି ମନରେ
ଦିବସ
ସ୍ୱାଧୀନତାର ଦିବସ।
ଆଉ ଖଜଣା ଭାର ବଢ଼ାଇଣ ଦେଶରେ ସୂର୍ଯ୍ୟାସ୍ତ ଆଇନ ପ୍ରୟୋଗ କଲେ। ନାନା ପ୍ରକାର ଫନି ବିଚାର କରି ସବୁ ଜମି ବାଡ଼ି ଛଡ଼ାଇ ନେଲେ। ଜନମଣ୍ଡଳ ହେଲା ଟଳମଳ, ଆଉ କହିବାକୁ ନାହିଁ ସତ ସାହସରେ।
ସ୍ୱାଧୀନତାର ଦିବସ
ସବୁ ଆମ ଏ ଦେଶର କଳା କୌଶଳ କାରିଗରଙ୍କର ହାତ କାଟିଲେ, ଲବଣ ଆଇନ କଲେ ଉଲ୍ଲଙ୍ଘନ, ଅନେକ ପ୍ରକାର ଦଣ୍ଡ ବିହିଲେ, ଧନ ଦୌଲତ ବୋହି ନେଲେ ସତ, ଆଉ ନେତାଙ୍କୁ ବାନ୍ଧି ଦେଲେ ନାଗ ଫାଶରେ। ସ୍ୱାଧୀନତାର ପ୍ରତି ମନରେ ଆଗରା ସରକାର କଲା ଅତ୍ୟାଚାର, ଜନତାଙ୍କର ବହେ ଅଶ୍ରୁଧାର।
ଦିବସ
କଣ କରିବେ ବୁଦ୍ଧି ନ ଦିଶିଲା, କିଏ ସେ ହେବ ୟାର କର୍ଣ୍ଣଧାର? ଝାନସୀ ରାଣୀ ହୋଇଲେ ଅଗ୍ରଣୀ, ଲକ୍ଷ୍ମୀବାଇ ଦେଲେ ସଂଗ୍ରାମେ ଝାସରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ
ଆଉ 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ କଲେ। ଗୋରା ଶାସନ ହେବ ଅବସାନ। ନାଇଁ, ତାନ୍ତିଆ ଟୋପିର ଚାଖି ଖୁଣ୍ଟିଆର ସଙ୍ଗରେ ଅନେକ ନେତା ମିଶିଲେ। 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ କଲେ। ଗୋରା ଶାସନ ହେବ ଅବସାନ, ଉଠାଇ ନ ଦେବା ଉପନିବେଶରେ। ସ୍ୱାଧୀନତାର ଦିବସ ପ୍ରତି ମନରେ
ହସ, ମନରେ ହସ।
ଆଉ ସ୍ୱାଧୀନତାର ଏ ପଥ ପ୍ରଦର୍ଶକ ରୂପରେ ହାତକ ମାର୍ଗ ଦର୍ଶନ, ଭାରତବାସୀ ହୋଇଲେ ସାହସୀ, ମୁକ୍ତି ମାର୍ଗ ସଂଗ୍ରାମେ ଦେଲେ ଦାସରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
1885 ମସିହାରେ ଜାତୀୟ କଂଗ୍ରେସ ଗଠନ କଲେ। ଲାଜପତ ନାରଜୀ ଗୋଖଲେ ସ୍ୱରାଜୀ ଆନ୍ଦୋଳନ ଚଳାଇଲେ। ଜନମାତିଲେ ବିପ୍ଳବ କରିଲେ, ବେଳୁ ବେଳ ହେଲେ ଇଂରେଜ ରୋଷରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ଆଉ 1900 ନାଇଁ, ଆଉ 1919 ମସିହାରେ ଜାଲିଆନାବାଗ ହତ୍ୟା, 1919 ମସିହାରେ, 1919 ମସିହାରେ ଜାଲିଆନାବାଗ ହତ୍ୟା ଘଟିଲା। ନାରକୀୟ କାଣ୍ଡ ଇଂରେଜ ଘଟାଇ କେତେ ନର ନାରୀ ଆଜୀବନ ନେଲା। ଅସହଯୋଗ ଆନ୍ଦୋଳନ ଚଳାଇଲେ, କେତେ ଭୋଗିଲେ ଫାଶୀ କାରାବାସରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ଭାରତ ଛାଡ଼ ଇଂରେଜ ମାନେ ବୋଲି, ଆରେ ଭାରତ ଛାଡ଼ ଇଂରେଜ ମାନେ ବୋଲି ଜାତିର ଜନକ ଆହ୍ୱାନ କଲେ। ଇଂରେଜ ଶାସନ ବିରୁଦ୍ଧରେ ଲଢ଼ି ଜୟୀ ରାଜଗୁରୁ ଶହୀଦ ହେଲେ। ବାଘା ଯତୀନ, ବିର୍ସା ମୁଣ୍ଡାବାଦୀ ଆଉ ବକ୍ସି ଜଗବନ୍ଧୁ ହେଲେ ବିନାଶରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ଆଜାଦ ହିନ୍ଦ ଇଂରେଜ ବିରୁଦ୍ଧେ କଲେ ଲଢ଼ାଇ, ଫର ଫର ସୈନ୍ୟମାନଙ୍କୁ ନେଇଣ ଇମ୍ଫାଲରେ ତିରଙ୍ଗା ଉଡ଼ାଇ। ବିପ୍ଳବ ହେଲା ତା ଜାତୀୟ ବ୍ୟାପିଲା, ଜନକୁ ହିଁ କହି କୁହ ସୁଭାଷ ବୋଷରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଚଳାଇ ନଥିଲେ ସାରା ଭାରତ। ସର୍ଦ୍ଦାର ବଲ୍ଲଭ ଭାଇ, ବିପିନ ପାଲ, ନେହେରୁ ଯୋଗ ଦେଲେ ତାଙ୍କ ସାଥେ। ଅହିଂସା ଅସ୍ତ୍ର ହେଲା ପଶୁପତ, ସେ ତ ଅହିଂସା ଅସ୍ତ୍ର ହେଲା ପଶୁପତ। ବାଘ ଇଂରେଜ ହୋଇଲେ ହାରାସରେ।
ସ୍ୱାଧୀନତାର ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର
1947 ମସିହା ଅଗଷ୍ଟ 15 ଥିଲା ସେଦିନ, ମୁକ୍ତି ମାର୍ଗର ପଞ୍ଚଜନ୍ୟ ବାଜିଲା, ଭାରତ ଆମର ହେଲା ସ୍ୱାଧୀନ। ଦେଶ ଛାଡ଼ିଲେ ଗୋରା ପଳାଇଲେ, ଇଂରେଜ ଶାସନ ଲଭିଲା ଧ୍ୱଂସରେ। ସ୍ୱାଧୀନତାର
ଦିବସ ପ୍ରତି ମନରେ ହସ, ପ୍ରତି ମନରେ ହସ।
ଆଉ ଇଂରେଜ ଶାସନ ଲଭିଲା ଧ୍ୱଂସରେ। ସ୍ୱାଧୀନତାର
ଦିବସ, ଆଜି ସ୍ୱାଧୀନତାର ଦିବସ।
ଆମେ ଆଜ ଦିନ ଦେଶ, ଆମେ ଆମ ଦେଶ ନିଜେ ଚଳାଇଲୁ, ସାର୍ବଭୌମତ୍ୱ କ୍ଷମତା ପାଇଲୁ। ଲୋକ ଶାସନ କରିଣ ଆମ ସ୍ୱାଧୀନତା ଗଠନ ପୁଣି ଜୟ ଯବାନ ହେ ଜୟ କିଷାନ ସ୍ଲୋଗାନରେ ସର୍ବେ ହୋଇଲେ ବସରେ।
ସ୍ୱାଧୀନତାର ଦିବସ, ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ଅଗଷ୍ଟ 15 ମନ୍ଥନ ମନ୍ଦର ସ୍ୱାଧୀନତାର ଅମୃତ ଚାଖିଲେ। ଆଉ ଯୋଜନା ଯାକ ବାଟ ବାରଣାସ, ଯୋଜନା ଯାକ ବାଟ ବାରଣାସ, ଆଉ ଥିରେ ଗରିବ ମୁଣ୍ଡରେ ନୁଖୁରା କେଶ।
ସ୍ୱାଧୀନତାର ଦିବସ, ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
କଲେଜ ପ୍ରତି ଅନୁଷ୍ଠାନ, ବିଧାନସଭା, ପାର୍ଲିଆମେଣ୍ଟର ଅଗଷ୍ଟ 15 ପାଳନ ହେଉଛି ସଂକେତ ସ୍ୱାଧୀନତା ଦିବସର। ଧନ୍ୟ ଦିନ ହୋଇଲୁ ସ୍ୱାଧୀନ, ଥିଲା ନାମ ବିଶ୍ୱ ଇତିହାସରେ।
ସ୍ୱାଧୀନତାର ଦିବସ, ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ହେ ଗଙ୍ଗାଧର କାଠ ଖୁଣ୍ଟେ ଘର, ସ୍ୱାଧୀନତାର ଅର୍ଥ ନ ବୁଝିଲା, ଅନ୍ୟାୟ ଶାସନ ଦୁର୍ନୀତିରେ ପୂର୍ଣ୍ଣ, କଳିର ପ୍ରଭାବ ଅତିଷ୍ଠ ହେଲା, ଅଶ୍ରୁର ଧାର ବହେ ନିରନ୍ତର, ସମାଧାନ କରିବେ ଜଗଦୀଶରେ।
ସ୍ୱାଧୀନତାର ଦିବସ, ପ୍ରତି ମନରେ ହସ, ପ୍ରତି ମନରେ ହସ, ସ୍ୱାଧୀନତାର ଦିବସ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
महात्मा गांधी की, महात्मा गांधी की, महात्मा गांधी की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। सुभाष बोस की, सुभाष बोस की, सुभाष बोस की।
ବନ୍ଦେ ବନ୍ଦେ ବନ୍ଦେ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଆଜିର 77ତମ ସ୍ୱାଧୀନତା ଦିବସରେ ଆମ୍ଭ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ଆମ ଯୁବକଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା।
ଦେଶ ଭାଇ, ଆକୁଳେ ଡାକୁଛି ଆମ ଜନମ ଭୂମି। ଥିଲେ ପୂଜ୍ୟ ଗାନ୍ଧୀ ପିତା, ଆଣିଥିଲେ ସ୍ୱାଧୀନତା। ବିଦେଶୀ ଦାଉରୁ କେତେ ନିର୍ଯାତନା ସହି, ଆଉ ଘୁମାଇ ପଡ଼ନା ଆଉ ମୋ ଦେଶ ଭାଇ। ଭାରତର ଭାଗ୍ୟଦାତା ଜବାହରଲାଲ ନେତା, ଭାରତର ଭାଗ୍ୟ ନେତା ଜବାହରଲାଲ ନେତା, ସୁଭାଷ ବୋଷ ଆଉ କେତେ ସହିବି, ଆଉ ଘୁମାଇ ପଡ଼ନା ଆଉ ମୋ ଦେଶ ଭାଇ, ଆକୁଳେ ଡାକୁଛି ଆମ ଜନମ।
ମୋ ଦେଶର ପ୍ରତୀକ ତିରଙ୍ଗା ପ୍ରତିକ ଉପସ୍ଥିତ। ମୁଁ ଆଜି ସ୍ୱାଧୀନତା ବିଷୟରେ ପଦେ କହିବି। ଯେଉଁ ପିଲାମାନେ କଲେଜ, ଯେଉଁମାନେ କିଛି ଜାଣିନାହାନ୍ତି ଆଜି, ସେଇମାନେ ବି କାହିଁ ଏଣ୍ଟ୍ରାନ୍ସରେ ପରୀକ୍ଷା ଏ ବିଷୟରେ। ସ୍ୱାଧୀନତା ଆମେ କେଉଁ ଦିନ ପାଇଛୁ?
ଅଗଷ୍ଟ 14ରେ ମଧ୍ୟରାତିରେ।
ଅଗଷ୍ଟ 14 ମଧ୍ୟ ଥିଲା, ଅଗଷ୍ଟ 15?
ଅଗଷ୍ଟ 14 ରାତିରେ ପାଇଥିଲା।
ଅଗଷ୍ଟ 14 ରାତିରେ ପାଇଛୁ। ପାକିସ୍ତାନ ନାଁ ନଥିଲା। ଅଗଷ୍ଟ 1, ଅଗଷ୍ଟ 13 ତାରିଖ ଦିନ ତାର ନାମକରଣ କରାହେଲା ପାକିସ୍ତାନ। 45 ମସିହା ଅଗଷ୍ଟ 13 ତାରିଖ ପାକିସ୍ତାନର ଜନ୍ମ ହେଲା। 14 ତାରିଖ ଦିଆହେଲା, 15 ତାରିଖକୁ ଆମକୁ ରଖିଲେ ସ୍ୱାଧୀନତା। କିନ୍ତୁ ଭାରତୀୟ ଜ୍ୟୋତିଷମାନେ କହିଲେ 15 ତାରିଖ ଅଶୁଭ। ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଥିଲେ, ତାଙ୍କୁ ସେ ଯେତେବେଳେ କହିଲେ, ତାଙ୍କ ପାଇଁ ଶୁଭ ହେଲା 15 ତାରିଖ। ଲର୍ଡ଼ ମାଉଣ୍ଟବ୍ୟାଟେନ୍ ପାଇଁ ଶୁଭ ହେଲା 15 ତାରିଖ। ସବୁ କାମ ସେ 15 ତାରିଖକୁ କରନ୍ତି। ତେଣୁ ଯେତେବେଳେ ସେ ରାଜି ହେଲେନି, ଭାରତୀୟ ପଣ୍ଡିତମାନେ କହିଲେ, ଗୋଟେ ପ୍ରୋଗ୍ରାମ ଚାଲିଲା ଯେ ନାଇଁ, ଆକୁ ଅଗଷ୍ଟ 15 12ଟା ପରେ, 12ଟା ପରେ କରିଦେଲେ ସେ ରାଜି ହେଇଗଲେ। ଆମର ବି ହେଇଗଲା ଠିକ। 12ଟା ପରେ କହିଲେ। ସ୍ୱାଧୀନତା ପାଇଲେ, ସେତେବେଳେ କ'ଣ କ'ଣ ଥିଲା, କିଏ କିଏ ସ୍ୱାଧୀନତା? ପାକିସ୍ତାନ ରହିଗଲା, ତାକୁ ସ୍ୱତନ୍ତ୍ର ଦେଶ ଦେଇଦେଲେ। ବାକି ରହିଲା ହରି ସିଂ, ତାହେଲେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜା ଥିଲେ ହରି ସିଂ। ସିଏ କିନ୍ତୁ ଭାରତକୁ ତିନିଟା ଅପସନ୍ ଦିଆହେଲା, ଆଇଦର ଭାରତରେ ମିଶିବ, ନହେଲେ କାଶ୍ମୀର ମିଶିବ କିମ୍ବା ସ୍ୱାଧୀନ ଆସିବ। ସେ କହିଲେ ପାକିସ୍ତାନରେ ମିଶିଲେ ନାହିଁ।
ଏଇ ଏଇ ବିଭୁ, ଏ ବିଭୁ, ବିଭୁ।
ସେ ସ୍ୱାଧୀନତା ରହିଲା।
ବିଭୁ, ଏ କବାଟା କିଣିଦେବ, ଭିତରେ ହାଉ ଯାଉଛନ୍ତି।
1961 ଯୁଦ୍ଧରେ ହରି ସିଂ ସେ
ଏଟା କିଣି ଦଉନୁ, ଶୁଭିବନି ଆଉ।
ହରି ସିଂ ପାକିସ୍ତାନ ଆଟାକ୍ କଲା। ହରି ସିଂ କୌଣସି ଉପାୟ ନ ପାଇକି ଭାରତକୁ ଖବର ଦେବାକୁ ରକ୍ଷା କଲେ। ସେ ସମୟରେ ଆମର ସ୍ୱାଧୀନତା ପ୍ରଧାନମନ୍ତ୍ରୀ ନେହେରୁ ଯିଏକି ଡିଲେ କଲେ। ଡିଲେ କରିବାର କାରଣ ଅଛି, କାହିଁକି ଡିଲେ କଲେ? ତେଣୁ ସେ ପଶି ଆସିଲେ। 3 ଦିନ 4 ଦିନ ପରେ ଆମର ଚାରିଟା ଫାଇଟର ପ୍ଲେନ୍ ଯାଇ ପହଞ୍ଚିଲା ଜାମ୍ମୁ କାଶ୍ମୀର ଶ୍ରୀନଗରରେ। ସେଇଠି ପହଞ୍ଚି ତାଙ୍କୁ ତଡ଼ି ନେଇଗଲେ। ଯୋଉଠି ତଡ଼ି ନେଇଥିଲେ ଯୋଉଠି ସେଇଠି ଆମେରିକା ଭିତରେ ପଶି ସନ୍ଧି କରାଇଲା। ସନ୍ଧିରେ ଯୋଉ ପର୍ଯ୍ୟନ୍ତ ଯିଏ ରହିଛି ସେ ବାକି ତକ ଯୋଉ ରହିଗଲା ପିଓକେ, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ସେଇ ଅଂଶଟା ରହିଲା, ବାକି ତକ ଭାରତ। ସେ ଯୋଉ ଅଂଶ ତ ସେ କିନ୍ତୁ ରହି ଆସିଛି ଭାରତ। ଆଗରୁ ପାକିସ୍ତାନ ନାଁ ନଥିଲା, ଥିଲା ଭାରତ। ସମସ୍ତେ ପରବର୍ତ୍ତୀ ଅବସ୍ଥାରେ ଭାରତ ତାକୁ ପାକିସ୍ତାନ। ମନେ ରଖ, ଦେଶରେ ଯେତକ ଏଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ସବୁରି ମୂଳରେ ନେହେରୁ, ସବୁରି ମୂଳରେ ନେହେରୁ। ଅକ୍ସାଇ ଚୀନ ଗ୍ରହଣ କରିନେଲା ଚାଇନା, ଜାମ୍ମୁ କାଶ୍ମୀର ଖଣ୍ଡେ ଅଞ୍ଚଳ ଅକ୍ସାଇ ଚୀନ ଚାଇନା ହାତରେ ନେଇଗଲା। କାହିଁକି ନା ଏଟେ କହିଲେ ଯୁଦ୍ଧ କରିବା ପାଇଁ ଯାଇକି ଇଂଲଣ୍ଡ ଜାଣିଛନ୍ତି, ନେହେରୁ ଇଂଲଣ୍ଡ ଏପଟେ ପିଓକେକୁ ଛାଡ଼ିଲେ। ସେଠି ସେ କହିଲେନି ଯେ ନାଇଁ, ମୋ ପିଏ ଏପଟ ହରିସିଂଙ୍କର ସୀମା ଏପଟ, ସେ କ'ଣ ଶୁଣିବେ ସେତେବେଳେ। ସେ ତେଣୁ ଯୋଉଠି ସୈନ୍ୟମାନେ ଯିଏ ଯୋଉଠି ରହିଲେ ସେଇଠି ସେଇଠି। ତେଣୁ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ସ୍ୱାଧୀନ ବୋଲି ଚିନ୍ତା କରୁ। ବର୍ତ୍ତମାନ ଆମେ ପୂର୍ବ 5 ବର୍ଷ ଅପେକ୍ଷା ଏବେ 5 ବର୍ଷରେ ଟିକେ ସ୍ୱାଧୀନତା ଆମେ ଅନୁଭବ କରୁଛେ। ପରିସ୍ଥିତି ରାଜନୀତି ସମ୍ପର୍କରେ ଆମେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଆଶ୍ୱସ୍ତି ହେଇଯିବା, ଏଥିରେ ଦ୍ୱିବିଧା ନାହିଁ। ତେଣୁ ତମେ ପିଲାମାନେ ଦେଶର ନାଗରିକ, ଦେଶ ଗଢ଼ିବ ତମେମାନେ। ତମେମାନେ ଏବେଠୁ ଶିଖ ସତରେ। ଗୋଟିଏ ଜିନିଷ ସତ୍, ମିଛ କଥା ଗୋଟେ କହିଲେ ତାକୁ ଘୋଡ଼ାଇବା ପଡ଼ିବ, ଆଉ 100ଟା ମିଛ କଥା କହିବ। ହେଲା, ମିଛ କଥା ଆଜି ନାହିଁ କାଲି ବାହାରିବ ନିଶ୍ଚିତ। ନାଇଁ, ଚୋର ଘର କେତେବେଳେ ଅନ୍ଧାର ହେବ, ଆଲୁଅ ନିଶ୍ଚିତ। ତେଣୁ ସବୁବେଳେ ସତରେ ଚାଲ। ଆଉ ଗୋଟିଏ, ସ୍ୱାଧୀନତା ଦିବସରେ ସବୁ ଯୁବକ ପିଲାମାନେ ଅଛ, ତମ ଭିତରୁ ଯଦି କେହି ମାଦକ ଦ୍ରବ୍ୟ ଗ୍ରହଣ କରୁଥାଅ, ଆଜିରୁ କମିଲେ କର, ଆମେ ଗ୍ରହଣ କରିବୁ। କରିପାରିବ? କେତେ ଜଣ କରିପାରିବ? ମଦ ଛୁଇଁବ ନାହିଁ। ମେନ୍ ଜିନିଷ ମଦ, ଗଞ୍ଜେଇ। ତମେ କହିଲ ମଦ ଖାଇଲେ ଆମେ କାହିଁକି ବେହୋସ ହେଉଛୁ? କହିଲି ଖରାପ କହିବି, ମଦ ମାନେ ସ୍ୱରୂପଟା କ'ଣ? ଯେ ପିଉଛି କହୁଛି, ଯେ ପିଉଛି ଆମେ ଦେଖୁଛୁ, କହୁଛୁ, କହିବୁ ସ୍ୱରୂପଟା କ'ଣ? ତେଣୁ ଆଜିର ସ୍ୱାଧୀନତା ଦିବସରେ ତମେମାନେ ସତ୍ ପଥରେ ଚାଲ, ସତ୍ କର୍ମ କର। ଯେଉଁଠି ଭୁଲ ଦେଖୁଛ, ମୁହାଁମୁହିଁ ଜବାବ ଦିଅ, ମୁହଁରେ ଜବାବ ଦିଅ, ପଛରେ ନୁହଁ। ଜଣେ ଖରା ହେବ, ପାଞ୍ଚ ଥର ଖରା ହେବ, ତାପରେ ତା ମନୁଷ୍ୟ ବାଟ ସେ ଲୋକଟା ମୋତେ ଭୁଲ କହୁଛି, ବାରମ୍ବାର ଭୁଲ କହୁଛି, ସେ ଅଟୋମେଟିକାଲି ସୁଧୁରିବ। ତେଣୁ ତମେ ପିଲାମାନେ ଆଜିଠୁ ସଂକଳ୍ପ ନିଅ ସତ୍ ପଥରେ ଚାଲିବା ପାଇଁ। ଏତିକି ସ୍ୱାଧୀନତା ଦିବସ ମୁଁ ତୁମମାନଙ୍କୁ ଜୟ।
ଯାଉ ଆମ ଆଜି ଭଳିଆ ଦିନରେ ଆମ ଯୁବକମାନଙ୍କୁ ଏତିକି ଉପଦେଶ ଦେଲେ, ଆମେ ଚେଷ୍ଟା କରିବୁ ତାହାକୁ ଗ୍ରହଣୀୟ କରିବା ପାଇଁ ଆଉ ଚେଷ୍ଟା କରିବୁ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ।
ସଭାପତିକୁ ଅନୁରୋଧ କରିବା ସଭା।